ଶ୍ରୀଲଙ୍କା ବିପକ୍ଷରେ ବଦଳିଗଲା ଭାରତର ପ୍ଲେଇଂ ଏକାଦଶ। ଦର୍ଶକ ବନ୍ଧୁ, ଅକ୍ଟୋବର 2 ଗୁରୁବାର ଦିନ ଭାରତ ଏବଂ ଶ୍ରୀଲଙ୍କା ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆର ଏକାଦଶ ଖେଳକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ସୂଚନା ଅନୁସାରେ, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ସମ୍ପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ଏବଂ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ହାର୍ଦ୍ଦିକ ଦଳରୁ ବାଦ୍ ପଡ଼ିଥିଲେ ଏବଂ ସୂର୍ଯ୍ୟକୁମାର ଏହାର ଭରପୂର ଫାଇଦା ଉଠାଇ ଶ୍ରୀଲଙ୍କା ବିପକ୍ଷରେ ନିଜର ସ୍ଥାନ ପକ୍କା କରିଛନ୍ତି। ସୂଚନା ଅନୁସାରେ, ଶ୍ରୀଲଙ୍କା ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଛନ୍ତି ଓ ପୂର୍ବ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଦଳରେ ସାମିଲ କରାଯାଇଥିଲା ଏବଂ ସୂର୍ଯ୍ୟକୁମାର ଏହାର ଭରପୂର ଫାଇଦା ଉଠାଇ ଶ୍ରୀଲଙ୍କା ବିପକ୍ଷରେ ନିଜର ସ୍ଥାନ ପକ୍କା କରିଛନ୍ତି ଓ ସୂର୍ଯ୍ୟକୁମାର ଶ୍ରେୟାସଙ୍କ ସ୍ଥାନରେ ଖେଳିବେ। ଆୟର ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ କୌଣସି ମ୍ୟାଚ୍ରେ ମଧ୍ୟ ନିଜର କମାଲ ଦେଖାଇ ପାରିନାହାନ୍ତି। ସେଥିପାଇଁ ଶ୍ରୀଲଙ୍କା ବିପକ୍ଷରେ ହାର୍ଦ୍ଦିକ ଫେରିବା ପରେ ଶ୍ରେୟାସଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀଲଙ୍କା ବିପକ୍ଷରେ ସୂର୍ଯ୍ୟକୁମାର ନା ଶ୍ରେୟାସ ଆୟରଙ୍କର ଖେଳିବା ଆବଶ୍ୟକ? ଦୟାକରି କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ଶ୍ରୀଲଙ୍କା ବିପକ୍ଷରେ କେଉଁ କେଉଁ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ଲେଇଂ ଏକାଦଶ ହେଉଛନ୍ତି ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି।